Heels and fall for more. She's waiting for love to be realized. I'll send her my heart covered as a gift and hope that she'll take it into her.
ପ୍ରଭୁଙ୍କର ପୁନରୁତ୍ଥାନ ପର୍ବ ଉପଲକ୍ଷେ ଆପଣମାନଙ୍କ ସମସ୍ତଙ୍କୁ ଆଲେଲୁୟା ନମସ୍କାର। ପ୍ରିୟ ଶ୍ରୋତାବର୍ଗ, ମୁଁ ଆପଣମାନଙ୍କୁ ଏଇ କିଛି ସମୟ ମଧ୍ୟରେ ଆମମାନଙ୍କର ପବିତ୍ର ବଳି ଦିବ୍ୟଯଜ୍ଞ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଅଛି। ମୁଁ ଆଶା କରୁଛି ଯେ ଏହି କଥାଟି ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣମାନେ ଏଥିରୁ ଅନେକ ଶିକ୍ଷା ଲାଭ କରିବେ ଏବଂ ଆମମାନଙ୍କର ପ୍ରତିଦିନ ଦିବ୍ୟଯଜ୍ଞରେ ଉତ୍ତମ ଭାବରେ ସହଭାଗିତା କରିପାରିବେ। ସର୍ବପ୍ରଥମେ ଦିବ୍ୟଯଜ୍ଞ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମବଳିଦାନର ଏକ ଉତ୍ସବ ଅଟେ ଏବଂ ଏହି ଦିବ୍ୟ ଯଜ୍ଞରେ ଆମେ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ମୃତ୍ୟୁ, ତାହାଙ୍କର ପୁନରୁତ୍ଥାନ ଏବଂ ସ୍ୱର୍ଗାରୋହଣ ବିଷୟଟିକୁ ଆମେ ସ୍ମରଣ କରିଥାଉ ଏବଂ ସେଥିପାଇଁ ଦିବ୍ୟଯଜ୍ଞ ଆମ କାଥଲିକ ମଣ୍ଡଳୀର ମୂଳ ଏବଂ ଉତ୍ସ, ବିଶ୍ୱାସର ସ୍ରୋତ ଏବଂ ଆମ ଅନନ୍ତ ଜୀବନର ଆଶା ଅଟେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏହି ଦିବ୍ୟଯଜ୍ଞ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ। ପ୍ରଥମ କଥାଟି ହେଲା ଯେ ଏହାକୁ କାହିଁକି ଦିବ୍ୟଯଜ୍ଞ ବୋଲି ନାମକରଣ ଦିଆଯାଇଅଛି। ପ୍ରକୃତରେ ଏହି ବଳି ବା ଏହି ଉତ୍ସର୍ଗକୁ ତିନୋଟି ନାମ ଦିଆଯାଇଅଛି। ପ୍ରଥମ ହେଲା ଇଂରାଜୀରେ ଯାହାକୁ କହନ୍ତି ୟୁକାରିଷ୍ଟ ବା ଧନ୍ୟବାଦର ବଳି। ଦ୍ୱିତୀୟ ହେଲା ମାସ୍ ଇଂରାଜୀରେ, ଆଉ ହିନ୍ଦୀରେ ତାକୁ ମିଶା ବୋଲି କହନ୍ତି ଏବଂ ଲାଟିନ୍ ଭାଷାରେ ମଧ୍ୟ ତାକୁ ମିଶା ବୋଲି କୁହାଯାଏ। ଏବଂ ତୃତୀୟଟି ହେଲା ସାକ୍ରିଫାଇସ୍, ଯାହାକୁ ଇଂରାଜୀରେ ଆମେ କହୁ, ତାର ଅର୍ଥ ହେଲା ବଳି କିମ୍ବା ଯଜ୍ଞ। ଏହା ବ୍ୟତୀତ ଅନ୍ୟାନ୍ୟ ନାମ ବି ଅଛି ଯାହା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ନାହିଁ, ଯଥା ପ୍ରୀତିଭୋଜ କିମ୍ବା ପ୍ରଭୁ ଭୋଜ କିମ୍ବା ରାତ୍ରି ଭୋଜ ଇତ୍ୟାଦି। ତେଣୁ ଏହି ତିନୋଟି ବିଷୟରେ ମୁଁ ଆପଣମାନଙ୍କୁ କିଛି ବର୍ଣ୍ଣନା କରିବାକୁ ଚାହେଁ। ପ୍ରଥମଟି ହେଲା ଧନ୍ୟବାଦର ବଳି ବା ୟୁକରିଷ୍ଟ ଯାହାକୁ ଆମେ କହୁ। ତେବେ ୟୁକରିଷ୍ଟ ହେଲା ଧନ୍ୟବାଦ, ତାର ଅର୍ଥ। ଏହାର ଉଦ୍ଦେଶ୍ୟ କ'ଣ? କାହିଁକି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ବା ଈଶ୍ୱରଙ୍କୁ ଧନ୍ୟବାଦ ଦେଉ? ପ୍ରଥମ କଥାଟି ହେଲା, ଏହି ବଳି ମାଧ୍ୟମରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ, ତାହାଙ୍କର ପୁନରୁତ୍ଥାନ ପାଇଁ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେଉ। କାରଣ ଏହି ଦୁଇଟି ରହସ୍ୟ ମାଧ୍ୟମରେ ପିତା ଈଶ୍ୱର ନିଜର ଇଚ୍ଛା ଆମମାନଙ୍କର ପରିତ୍ରାଣ ନିମନ୍ତେ ପୂର୍ଣ୍ଣ କରିଥିଲେ। ତେଣୁ ଏହି ବଳିକୁ ଆମେ ଧନ୍ୟବାଦ ବଳି ବୋଲି କହୁ। ଏବଂ ଦ୍ୱିତୀୟ ଅର୍ଥ ହେଲା ଯେ ପରମେଶ୍ୱର ଯେଉଁ ପରିତ୍ରାଣ ଯୋଜନା କଲେ ଆମମାନଙ୍କ ନିମନ୍ତେ, ସେ ତାହା ଖ୍ରୀଷ୍ଟଙ୍କଠାରେ ସମ୍ପୂର୍ଣ୍ଣ କଲେ। ସେଥିପାଇଁ ଆମେ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉ। ଏବଂ ତୃତୀୟ ହେଲା ଯେ ବର୍ତ୍ତମାନ ଯେଉଁମାନେ ଏବେ ଆମେ ଦିବ୍ୟଯଜ୍ଞରେ ଅଂଶଗ୍ରହଣ କରୁଅଛୁ ଏବଂ ସେହି ଦିବ୍ୟ ଯଜ୍ଞରେ ଆମେ ବିଶେଷ କରି ତିନୋଟି ବିଷୟ ଆମେ ଗ୍ରହଣ କରିଥାଉ। ପ୍ରଥମ ହେଲା ଉତ୍ସର୍ଗୀକୃତ ରୋଟି, ଉତ୍ସର୍ଗୀକୃତ ଦ୍ରାକ୍ଷାରସ ଏବଂ ପ୍ରଭୁଙ୍କର ବାକ୍ୟ। ଏହି ତିନୋଟି ବିଷୟ ଆମେ ଏହି ବଳିରେ ଗ୍ରହଣ କରିଥାଉ। ତେଣୁ ସେଥି ନିମନ୍ତେ ଆମେ ପିତା ଈଶ୍ୱରଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କ ମାଧ୍ୟସ୍ଥତାରେ ଆମେ ଧନ୍ୟବାଦ ଦେଉ। ତେଣୁ ଏହି ଦିବ୍ୟ ଯଜ୍ଞକୁ ଆମେ ଧନ୍ୟବାଦର ବଳି ବା ୟୁକରିଷ୍ଟ ବୋଲି କହିଥାଉ। ତାର ଦ୍ୱିତୀୟ ନାମକରଣ ହେଲା ଯେ ମିଶା, ଅର୍ଥାତ୍ ମାସ୍, ଯାହାକୁ ଇଂରାଜୀରେ ମାସ୍ ବୋଲି କହନ୍ତି, ହିନ୍ଦୀରେ ତାକୁ ମିଶା ବୋଲି କହନ୍ତି ଏବଂ ଲାଟିନ୍ ଭାଷାରେ ମଧ୍ୟ ତାକୁ ମିଶା ବୋଲି କହନ୍ତି। ଆଚ୍ଛା, ତେବେ ଏଇ କଥାଟି ବା ଏହି ଶବ୍ଦଟି କେଉଁଠୁ ଆସିଛି? ଏହି ଶବ୍ଦଟି ଆସିଛି ଯେତେବେଳେ ଯଜ୍ଞ ସରିଯାଏ, ଶେଷରେ ଯାଜକ କ'ଣ କହନ୍ତି ଲୋକମାନଙ୍କୁ? ଯଜ୍ଞ ସମାପ୍ତ, ଶାନ୍ତିରେ ଯାଅ। ତେବେ ଏଇ କଥାଟି ଲାଟିନ୍ ଭାଷାରେ କୁହାଯାଏ ଇତେ ମିଶା ଏସ୍ତ। ଇତେ ମିଶା ଏସ୍ତର ଅର୍ଥ ହେଲା ଯେ ଯାଅ, ଏହା ପ୍ରେରିତ ହୋଇଅଛି ବା ଯାଅ, ଏହା ସମ୍ପନ୍ନ ହୋଇଅଛି। ଏଇଠି ମୁଁ ଗୋଟେ ଛୋଟ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହେଁ ଯେ ଯେତେବେଳେ ବହୁ ବର୍ଷ ପୂର୍ବେ, ପ୍ରାୟ 19 ବର୍ଷ ପୂର୍ବେ, ଯେତେବେଳେ ରୋମରେ ଦିବ୍ୟଯଜ୍ଞ ପାଳନ କରୁଥିଲେ ସାଧୁ ବାପା ବା ପୁଣ୍ୟପିତା, କେବଳ ଗୋଟିଏ ହିଁ ଯଜ୍ଞ ସେ କରୁଥିଲେ ଏବଂ ତାଙ୍କର ଯଜ୍ଞରେ ଯେଉଁ ଉତ୍ସର୍ଗୀକୃତ ରୋଟିକୁ ନେଇ ସେମାନେ ଅନ୍ୟାନ୍ୟ ପାଖାପାଖି ଚର୍ଚ୍ଚ ଗୁଡ଼ାକୁ ଯାଇ ସେଇଠି ଯେଉଁ ଯାଜକମାନେ ଯଜ୍ଞ ଉତ୍ସର୍ଗ କରୁଥିଲେ, ସେଇଠି ଯାଇକି ସେମାନେ ଏଇ ଉତ୍ସର୍ଗୀକୃତ ରୋଟିକୁ ସେଇଠି ମିଶାଉଥିଲେ। ତେଣୁ ଜଣେ ଡିକେନ୍ ପୁଣ୍ୟପିତାଙ୍କର ଦିବ୍ୟଯଜ୍ଞରୁ ଉତ୍ସର୍ଗୀକୃତ ରୋଟି ନେଇ ସେ ଅନ୍ୟ ଦିବ୍ୟଯଜ୍ଞମାନଙ୍କ ମଧ୍ୟରେ ବାଣ୍ଟୁଥିଲେ।
ସେହି ସମୟରେ ସେ ଡିକେନ୍ କ'ଣ କହୁଥିଲେ? ଇତେ ମିଶା ଏସ୍ତ, ତାର ଅର୍ଥ ତୁମେ ବର୍ତ୍ତମାନ ଯାଅ ଏବଂ ସେଇ ପବିତ୍ର ରୋଟିକୁ ଆମେ ପଠେଇଦେଲୁଣି, ତୁମେ ଯାଇକି ସେଇଠି ଅଂଶଗ୍ରହଣ କର। ତେବେ ଏଇଭଳି ଭାବରେ ଗୋଟିଏ ଦିନରେ ଆମର ବିଶ୍ୱାସୀମାନେ 3, 4, 5 ଦିବ୍ୟ ଯଜ୍ଞରେ ସେମାନେ ଅଂଶଗ୍ରହଣ କରୁଥିଲେ। ତେବେ ସେଇଠୁ ନାମକରଣ ହୋଇଛି ମିଶା, ଅର୍ଥାତ୍ ତୁମକୁ ପଠାଗଲା ବା ତୁମ ନିମନ୍ତେ ଦିବ୍ୟ ସଂସ୍କାରକୁ ପଠାଗଲା। ତେବେ ଏଇଭଳି ଏହାର ଚାରୋଟି ଅର୍ଥ ମୁଁ ଆପଣମାନଙ୍କୁ କହିଦେବି। ମିଶାର ଅର୍ଥ ଚାରୋଟି, ତାର ତାତ୍ପର୍ଯ୍ୟ ଆପଣମାନଙ୍କୁ କହିଦେବି। ତାର ପ୍ରଥମ ହେଲା ଯେ ଯାଜକ ସମସ୍ତ କିଛି ତୁମମାନଙ୍କ ନିମନ୍ତେ ପ୍ରେରଣ କରିଛନ୍ତି ବା ପ୍ରଭୁଙ୍କର ପବିତ୍ର ଶରୀର ରୁଧିର ତୁମମାନଙ୍କୁ ପ୍ରେରଣ କରିଛନ୍ତି। ତେଣୁ ସେ ସେଇ ଅଂଶ ତାହାଠାରେ ଅଂଶଗ୍ରହଣ କରିବା ପାଇଁ ତୁମେ ସମସ୍ତେ ବର୍ତ୍ତମାନ ପ୍ରସ୍ଥାନ କର। ତେବେ ତୃତୀୟ ଅର୍ଥ ହେଲା ବା ତୃତୀୟ ନାମକରଣ ହେଲା ସାକ୍ରିଫାଇସ୍, ଯାହାକୁ ଆମେ ବଳିଦାନ ବୋଲି କହୁ। କାହିଁକି ଏଟାକୁ ଆମେ ବଳିଦାନ ବୋଲି କହୁ ଦିବ୍ୟଯଜ୍ଞକୁ? କାରଣ ଏଇ ଦିବ୍ୟଯଜ୍ଞ ହେଉଛି ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ବଳିଦାନର ଗୋଟିଏ ସଂକେତ ବା ଚିହ୍ନ, ଯାହାକୁ ଆମେ ସଂସ୍କାର ରୂପେ ଆମେ ପାଳନ କରିଥାଉ। ତେଣୁ ଏଇଟାକୁ ବଳିଦାନ, ବଳିଦାନ ଅର୍ଥ ଯୀଶୁଖ୍ରୀଷ୍ଟ ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବେ ଆମମାନଙ୍କର ପାପ ନିମନ୍ତେ, ଆମମାନଙ୍କୁ ମୃତ୍ୟୁରୁ ଉଦ୍ଧାର କରିବା ନିମନ୍ତେ ସେ କ୍ରୁଶ ଉପରେ ମୃତ୍ୟୁଭୋଗ କଲେ। ତେଣୁ ଏହାକୁ ବଳିଦାନ ବୋଲି କୁହାଯାଏ ଏବଂ ଏହାର ପାଞ୍ଚଟି ଅର୍ଥ ଅଛି। ଆପଣମାନଙ୍କୁ ମୁଁ ବର୍ତ୍ତମାନ ବୁଝେଇଦେବି ଯେ ଆମେ ଯେତେବେଳେ ଦିବ୍ୟଯଜ୍ଞକୁ ବଳିଦାନ ବୋଲି କହୁଛୁ, ତାର ବି ପାଞ୍ଚଟି ତାତ୍ପର୍ଯ୍ୟ ଅଛି। ଏବଂ ସେଇ ପାଞ୍ଚଟି ତାତ୍ପର୍ଯ୍ୟ ମଧ୍ୟରେ ପ୍ରଥମ ହେଲା ଯେ ଦିବ୍ୟଯଜ୍ଞରେ କ'ଣ ହୁଏ? ଦିବ୍ୟଯଜ୍ଞରେ ଯାଜକ ଆମମାନଙ୍କର ସବୁ ପ୍ରାର୍ଥନା, ବିଶ୍ୱାସୀମାନେ ଯେତେ ଅଛନ୍ତି ସମସ୍ତଙ୍କର ପ୍ରାର୍ଥନା ନେଇ ସେ ପିତା ଈଶ୍ୱରଙ୍କୁ ପ୍ରେରଣ କରନ୍ତି, ପଠାନ୍ତି ବା ଉତ୍ସର୍ଗ କରନ୍ତି। ସେଇଟା ତାର ଅର୍ଥ। ଏବଂ ଦ୍ୱିତୀୟ ହେଲା ଯେ ପରମେଶ୍ୱରଙ୍କର ସ୍ୱର୍ଗୀୟ ବଳି ଖ୍ରୀଷ୍ଟଙ୍କୁ ପିତା ଈଶ୍ୱର କ'ଣ କରନ୍ତି? ଆମ ନିମନ୍ତେ ସ୍ୱର୍ଗରୁ ସେ ଖ୍ରୀଷ୍ଟଙ୍କୁ ଆମ ନିମନ୍ତେ ମର୍ତ୍ତ୍ୟକୁ ପଠାନ୍ତି ଦିବ୍ୟଯଜ୍ଞ ସମୟରେ। ତେଣୁ ଏଇଟା ଗୋଟେ ବଳି ଯେ ପିତା ଈଶ୍ୱର ନିଜ ପୁତ୍ରଙ୍କୁ ପୁଣି ଥରେ ଆମ ନିମନ୍ତେ ଆମ ଦିବ୍ୟଯଜ୍ଞ ସମୟରେ ସେ ଆମମାନଙ୍କୁ ପଠାନ୍ତି। ଏବଂ ତୃତୀୟ ହେଲା ଯେ ଆମେମାନେ ଆମମାନଙ୍କର ବ୍ୟକ୍ତିଗତ ଯାହା ବଳି ଅଛି, ନିଜର ପ୍ରାର୍ଥନା, ନିଜର ଦୁଃଖ କଷ୍ଟ, ଯାହା କିଛି ଦୈନନ୍ଦିନ ଜୀବନରେ ଆମମାନଙ୍କର ଯାହା ସବୁ କିଛି ଅଛି, ଏହି ସମସ୍ତ ଆମେମାନେ ନିଜେ ନିଜେ ଖ୍ରୀଷ୍ଟଙ୍କ ଦ୍ୱାରା, ଯାଜକଙ୍କ ଦ୍ୱାରା, ସେଇ ରୋଟି ଦ୍ରାକ୍ଷାରସ ମାଧ୍ୟମରେ ଆମେ ପିତା ଈଶ୍ୱରଙ୍କୁ ଉତ୍ସର୍ଗ କରିଥାଉ। ତେଣୁ ଏଇଟା ମଧ୍ୟ ଗୋଟେ ବଳି, କାରଣ ଏହା ଆମମାନଙ୍କୁ ସାହାଯ୍ୟ କରେ ଆମ ନିଜ ଜୀବନକୁ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଆମ ନିଜ ନିଜ ଜୀବନକୁ ଆମେ ଉତ୍ସର୍ଗ କରିଥାଉ। ତେଣୁ ଏଇଟାକୁ ବଳି ବୋଲି ମଧ୍ୟ କୁହାଯାଏ। ଆଉ ଗୋଟେ ତାର ଅର୍ଥ ହେଲା, ଯେଉଁଟାକି ଆର୍ଚ ବିଶପ, ବର୍ତ୍ତମାନ ସେ ସାଧୁ ହେବାକୁ ଯାଉଛନ୍ତି, ଫୁଲଟନ୍ ସିନ୍, ଆମେରିକାର ଜଣେ ଆର୍ଚ ବିଶପ, ବହୁତ ଭଲ ଜଣେ ବକ୍ତା ଥିଲେ, ଭଲ ଧାର୍ମିକ ରିଟ୍ରିଟ୍ ବା ଧ୍ୟାନ ସେ ଦେଉଥିଲେ। ତେଣୁ ସେ କ'ଣ କହନ୍ତି, ଏଇ ମିଶାର ଅର୍ଥ ହେଲା ବା ବଳିଦାନର ଅର୍ଥ ହେଲା ଯେ ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶ ଉପରେ ଶେଷ ଥର ପାଇଁ ସେ କହିଲେ ସବୁକିଛି ସମାପ୍ତ ହୋଇଅଛି, ତେବେ ସେଇ ବିଷୟଟିକୁ ମଧ୍ୟ ଦିବ୍ୟଯଜ୍ଞ ସଂକେତ କରେ ବା ଚିହ୍ନାଏ ବୋଲି ଆର୍ଚ ବିଶପ ଫୁଲଟନ୍ ସିନ୍ ସେ କହିଛନ୍ତି। ଆଉ ପୁଣ୍ୟପିତା ବେନେଡିକ୍ଟ 16 ସେ କହିଛନ୍ତି ଯେ ମିଶାର ଅର୍ଥ ହେଲା, ମାସର ଅର୍ଥ ହେଲା ଆମମାନଙ୍କର ମିଶନାରୀ କାମ। ମିଶନାରୀ କାମ ପାଇଁ ଆମମାନଙ୍କୁ ଯଜ୍ଞ ଶେଷରେ ପଠାଯାଏ ଯେ ଆମେ ସମସ୍ତେ ଯାହା ଦିବ୍ୟ ଯଜ୍ଞରେ ଅନୁଭବ କରିଅଛୁ, ପାଇଅଛୁ ଆଧ୍ୟାତ୍ମିକ ବରଦାନ ଗୁଡ଼ିକ, ସେଇଗୁଡ଼ିକ ଆମେ ନେଇ ଆମର ଦୈନନ୍ଦିନ ଜୀବନରେ ଆମ ପଡ଼ୋଶୀ ଭାଇ ଭଉଣୀମାନଙ୍କ ମଧ୍ୟରେ ତାକୁ ଆମେ ପ୍ରକାଶ କରିବା ଏବଂ ସାକ୍ଷ୍ୟ ପ୍ରଦାନ କରିବା। ତେଣୁ ମାସ୍ ବା ଏଇ ବଳିଦାନ ଆମମାନଙ୍କ ପାଇଁ ଗୋଟିଏ ମିଶନାରୀ କାର୍ଯ୍ୟ, ଆମମାନଙ୍କୁ ମିଶନାରୀ କରାଏ ଯେ, ତେଣୁ ଏହାକୁ ମଧ୍ୟ ମିଶା ବୋଲି କୁହାଯାଏ। ତେଣୁ ଏଇ ତିନୋଟି ବିଷୟ ଆପଣମାନେ ମନେ ରଖିବେ ଯେ ଦିବ୍ୟଯଜ୍ଞ ଆମର ହେଲା ଧନ୍ୟବାଦର ବଳି, କାହିଁକି ଆମେ ଧନ୍ୟବାଦ ଦେଉ। ଦ୍ୱିତୀୟରେ ଏହା ହେଲା ଆମମାନଙ୍କର ମିଶନାରୀ କାମ, ଏହା ମିଶା ବା ଶେଷ ଆମମାନଙ୍କୁ ପଠାଯାଏ, ଆମମାନଙ୍କୁ ପ୍ରେରଣ କରାଯାଏ ପ୍ରଭୁଙ୍କର ବଳିକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା ପାଇଁ, ସାକ୍ଷ୍ୟ ଦେବା ପାଇଁ। ଏବଂ ତୃତୀୟରେ ହେଲା ଏହି ବଳି ମାଧ୍ୟମରେ ଆମର ଜୀବର ଆମମାନଙ୍କର ସମସ୍ତ ପ୍ରାର୍ଥନା, ଦୁଃଖ, କଷ୍ଟ, ଯନ୍ତ୍ରଣା ଯାହା ଦୈନନ୍ଦିନ ଜୀବନରେ ଅଛି, ସେଇ ସମସ୍ତ ନିଜ ଜୀବନ ସହିତ ଖ୍ରୀଷ୍ଟଙ୍କ ଠାରେ, ଯାଜକଙ୍କ ସହ ଏବଂ ସେଇ ଦୁଇଟି ଦ୍ରାକ୍ଷାରସ ଏବଂ ରୋଟି ମାଧ୍ୟମରେ ଆମେ ପିତା ଈଶ୍ୱରଙ୍କୁ ବଳି ଉତ୍ସର୍ଗ କରୁ।
ଆଶା କରେ ଯେ ଆପଣମାନେ ଏଟା ବୁଝିଲେ। ତେଣୁ ଏଇ ଅର୍ଥଟିକୁ ଆପଣମାନେ ସବୁବେଳେ ମନେ ରଖିବେ। ଧନ୍ୟବାଦ ସମସ୍ତଙ୍କୁ। ଜୟ ଯୀଶୁ।